ନମସ୍କାର, ଶୁଭ ସକାଳ। ଆଜି ହେଉଛି ମେ ମାସ 16 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ତାଣ୍ଡବ ରଚିବା ପରେ ଦୁର୍ବଳ ହେଉଛି ବାତ୍ୟା ମୋକା। ତାଣ୍ଡବ ରଚିବା ପରେ ଦୁର୍ବଳ ହେଉଛି ବାତ୍ୟା ମୋକା। ମିଆଁମାର ଓ ବାଂଲାଦେଶ ଉପକୂଳ ଛୁଇଁଲା ପରେ ବାତ୍ୟା ଯୋଗୁଁ ବ୍ୟାପକ କ୍ଷତି ହୋଇଥିବା ଜଣାପଡ଼ିଛି। ମିଆଁମାରର ବନ୍ଦର ନଗରୀ ସିଟୁରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ସିଟୁରେ ରାସ୍ତାଘାଟ ସବୁ ପାଣିରେ ବୁଡ଼ି ରହିଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ବାଂଲାଦେଶର କୋକ୍ସା ବଜାରରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ବାତ୍ୟାର ପ୍ରଭାବରେ ମିଆଁମାର ସିଟୱେ ଏବଂ କ୍ୟାପୁକୋକ୍ୟୁ ଏବଂ ଗଙ୍ଗା ଟାଉନସିପ୍ରେ ଘର, ବିଦ୍ୟୁତ ଟ୍ରାନ୍ସଫର୍ମର, ମୋବାଇଲ ଟାୱାର ସେବା ମଧ୍ୟ ବନ୍ଦ ରହିଛି। ସେହିପରି କୋକୋ ଦ୍ୱୀପପୁଞ୍ଜରେ ଥିବା ଏକ ବଡ଼ ସ୍ପୋର୍ଟସ ବିଲ୍ଡିଂ ଛାତ ଭୁଶୁଡ଼ି ପଡ଼ିଛି। ଭୂସ୍ଖଳନରେ ଦମ୍ପତିଙ୍କ ମୃତ୍ୟୁ ହୋଇଥିବା ବେଳେ ଟାଟିଲେକିନ୍ ଏବଂ ଟାଉନସିପ୍ରୁ ସେମାନଙ୍କ ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି। 71,000 ପ୍ରାର୍ଥୀଙ୍କୁ ମିଳିବ ସରକାରୀ ଚାକିରି, ମୋଦି ଦେବେ ନିଯୁକ୍ତି ପତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଭିନ୍ନ ସରକାରୀ ବିଭାଗରେ ସାମିଲ ହେବାକୁ ଯାଉଥିବା 71,000 ଜଣଙ୍କ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ସହିତ ସେମାନଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମ୍ବୋଧନ କରିବେ। ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ ପାଇଛି କି ରୋଜଗାର ମେଳା ସମଗ୍ର ଦେଶରେ 45ଟି ସ୍ଥାନରେ ଆୟୋଜନ କରାଯିବ। ଏଥିସହିତ ପ୍ରାର୍ଥୀଙ୍କୁ କେନ୍ଦ୍ର ସରକାର ବିଭିନ୍ନ ବିଭାଗ ସହିତ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଭର୍ତ୍ତି ମଧ୍ୟ କରାଯିବ। ଏହି ରୋଜଗାର ମେଳା ଦେଶର ବିକାଶ କ୍ଷେତ୍ର ପାଇଁ ଫଳପ୍ରଦ ହେବ ବୋଲି ମୋଦି ମଧ୍ୟ କହିଛନ୍ତି। ଏଥିସହିତ 2023 ଶେଷ ବେଳକୁ 10 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ମୋଦି ମଧ୍ୟ ସୂଚନା ଦେଇଛନ୍ତି। ତେବେ ମଙ୍ଗଳବାର ଦିନ ଆୟୋଜନ ହେବାକୁ ଥିବା ଏହି ନିଯୁକ୍ତି ମେଳାରେ ଦେଶର ବିଭିନ୍ନ ରାଜ୍ୟରେ ଚୟନ ହୋଇଥିବା ଯୁବକ ଯୁବତୀଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଯୁକ୍ତି ପତ୍ର ମିଳିବାର ସୂଚନା ରହିଛି। ଏହି ନିଯୁକ୍ତି ପତ୍ର ଇଞ୍ଜିନିୟର, ଲୋକୋ ପାଇଲଟ, ଟେକ୍ନିସିଆନ, ନିରୀକ୍ଷକ, ଉପନିରୀକ୍ଷକ ଏବଂ କନେଷ୍ଟବଳ, ଷ୍ଟେନୋଗ୍ରାଫର, ଜୁନିୟର ଆକାଉଣ୍ଟାଣ୍ଟ, ଗ୍ରାମୀଣ ଡାକ ସେବକ, ଆୟକର ନିରୀକ୍ଷକ ଏବଂ ଶିକ୍ଷକ, ନର୍ସ, ଡାକ୍ତର, ସାମାଜିକ ସୁରକ୍ଷା ଅଧିକାରୀ, ପିଏ, ଏମ୍ଟିଏ ପରି ପଦ ପାଇଁ ନିଯୁକ୍ତି ମଧ୍ୟ ରହିଛି। ବିଧାୟିକା ଭାବେ ଶପଥ ନେଲେ ଦୀପାଳି ଦାସ, ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ଉପବାଚସ୍ପତି। ଝାରସୁଗୁଡ଼ାର ନବନିର୍ବାଚିତା ବିଧାୟିକା ଦୀପାଳି ଦାସ ଆଜି ଶପଥ ନେଇଛନ୍ତି। ବିଧାନସଭାରେ ଉପବାଚସ୍ପତି ରଜନୀକାନ୍ତ ସିଂ ଦୀପାଳିଙ୍କୁ ଶପଥ ପାଠ କରାଇଛନ୍ତି। ସେ ତାଙ୍କ ମା ଏବଂ ଭାଇଙ୍କ ସହିତ ଆସି ଶପଥ ନେଇଥିଲେ। ସକାଳ 10ଟା 45ରେ ଦୀପାଳି ଶପଥ ନେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେବେ ଗତକାଲି ଦୀପାଳି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଶୀର୍ବାଦ ମଧ୍ୟ ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେବା ପରେ ଗଣମାଧ୍ୟମକୁ ଦୀପାଳି କହିଛନ୍ତି କି ଏହି ବିଜୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ସ୍ୱର୍ଗତ ନବ ଦାସଙ୍କର ଏବଂ ଝାରସୁଗୁଡ଼ାବାସୀଙ୍କର। ଉପନିର୍ବାଚନ ପାଇଁ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଏହାପରେ ମୁଁ ସମସ୍ତଙ୍କୁ ଭେଟି ସେମାନଙ୍କୁ ନିକଟରୁ ଆଶୀର୍ବାଦ ନେବା ସହିତ ସେମାନଙ୍କୁ କୃତଜ୍ଞତା ଜଣାଇବି। ବାପାଙ୍କର ସ୍ୱପ୍ନ ଥିଲା ଯେ ଝାରସୁଗୁଡ଼ାକୁ ନୂତନ ଭାବେ ଗଠନ କରିବା। ବାପାଙ୍କ ଦ୍ୱାରା କରାଯାଇଥିବା ବିକାଶ କାର୍ଯ୍ୟ ଆଗେଇ ନେବାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭବିଷ୍ୟତରେ ବିମାନ ଚଳାଇବେ, ଏଆଇ ପାଇଲଟର ବଡ଼ ଘୋଷଣା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ସବୁ ପ୍ରକାରର ଶିଳ୍ପକୁ ପ୍ରଭାବିତ କରିବା ଆରମ୍ଭ କରିଛି। ମଣିଷ କରୁଥିବା ବିଭିନ୍ନ କାମ କରିପାରିବ ଦକ୍ଷତା ଏବଂ ପାଖରେ ତାର ସବୁକିଛି ଦକ୍ଷତା ରହିଛି। ସେଥିପାଇଁ ଯେଉଁ ସବୁ କ୍ଷେତ୍ରରେ ମଣିଷ କାମ କରୁଛି, ସେଠାରେ ଏଆଇ ବ୍ୟବହାର ମଧ୍ୟ ଆରମ୍ଭ କରିଗଲାଣି। ବିଭିନ୍ନ ଶିଳ୍ପରେ ମଧ୍ୟ ଏଆଇ ବ୍ୟବହାରର ବିପୁଳ ସମ୍ଭାବନା ରହିଛି। ଭବିଷ୍ୟତରେ ଏଆଇ ପାଇଲଟ ବିମାନ ଚଳାଇବେ ବୋଲି ଏମିରେଟ୍ସ ଏୟାରଲାଇନ୍ସ ସଭାପତି ଟିମ୍ କ୍ଲାର୍କ କହିଛନ୍ତି। ଏହାକୁ ନେଇ ବିମାନ ଶିଳ୍ପର ଭବିଷ୍ୟତ ଭାବେ ବର୍ଣ୍ଣନା କରି କହିଛନ୍ତି କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ କରିପାରିବ, କ'ଣ କରିପାରିବନି, ତାହାକୁ ନେଇ ଲୋକମାନେ ବେଶ ଚିନ୍ତାରେ ଅଛନ୍ତି। ମୋ ମତରେ ଦିନ ଆସିବ, ଯାତ୍ରୀବାହୀ ବିମାନକୁ ଏଆଇ ପାଇଲଟ ଚଳାଇବେ। ଦରକାର ପଡ଼ିଲେ ଜଣେ ପାଇଲଟରେ ବିମାନ ଚାଲିବ। ସ୍ୱୟଂଚାଳିତ ଭାବେ ବିମାନ ଚାଲିପାରିବ। କିନ୍ତୁ ସବୁ ସମ୍ଭବ ହେବା ଲାଗି ଆହୁରି ସମୟ ମଧ୍ୟ ଲାଗିବ। ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଭାବେ ବିମାନ ଚାଲିଲେ ମଧ୍ୟ କକପିଟ୍ରେ ଜଣେ ମାନବ ପାଇଲଟ ନିଶ୍ଚିତ ରହିବେ। କିନ୍ତୁ ଏସବୁ କାମ ମୋ ଜୀବନ କାଳ ଭିତରେ ହେବ ବୋଲି ମୁଁ ଭାବୁନଥିଲି କି ସେ କହିଛନ୍ତି। ତାଙ୍କ ମତରେ ଜଣେ ପାଇଲଟ କେବଳ ବିମାନ ଚଳାନ୍ତି ନାହିଁ, ତାଙ୍କର ଅନେକ ଦାୟିତ୍ୱ ମଧ୍ୟ ରହିଛି। ବିମାନକୁ ଉଡ଼ାଇବା ବ୍ୟତୀତ ବିମାନର ସାରା ସୁରକ୍ଷା ବ୍ୟବସ୍ଥା ଉପରେ ତାଙ୍କର ନଜର ମଧ୍ୟ ରହିଥାଏ। ସାମଗ୍ରିକ ଅଭିବୃଦ୍ଧି ପାଇଁ ଆନ୍ତର୍ଜାତିକ ସଂଯୋଗୀକରଣ ଗୁରୁତ୍ୱପୂର୍ଣ୍ଣ, ଏକଥା କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁବାଇକୁ ସିଧାସଳଖ ଉଡ଼ିଲା ଇଣ୍ଡିଗୋ ବିମାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଉଡ଼ାଣ ସେବାର ଶୁଭାରମ୍ଭ କରିଛନ୍ତି। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ 170 ଜଣଙ୍କୁ ନେଇ ଦୁବାଇ ଅଭିମୁଖେ ଉଡ଼ାଣ ଭରି ଇଣ୍ଡିଗୋ ବିମାନ ଚାଲିଛି। ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ କହିଛନ୍ତି କି ସାମଗ୍ରିକ ଅଭିବୃଦ୍ଧି ପାଇଁ ଆନ୍ତର୍ଜାତିକ ସଂଯୋଗୀକରଣ ଗୁରୁତ୍ୱପୂର୍ଣ୍ଣ ରହିଛି। ଶିଳ୍ପର ବିକାଶ ହେଉ କି ନିବେଶ, ପର୍ଯ୍ୟଟନକୁ ପ୍ରୋତ୍ସାହନ କିମ୍ବା ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହିତ ଯୋଗାଯୋଗ, ଆନ୍ତର୍ଜାତିକ ସଂଯୋଗୀକରଣ ଆବଶ୍ୟକ। ୟୁରୋପ ଓ ଆମେରିକା ବଜାର ପାଇଁ ଦୁବାଇ ହେଉଛି ମଧ୍ୟ ପ୍ରଚାର ଗେଟ୍ we. ଆନ୍ତର୍ଜାତୀୟ ସଂଯୋଗୀକରଣ ଦିଗରେ ଆଜି ଓଡ଼ିଶା ଲେଖିଛି ନୂଆ ଅଧ୍ୟାୟ। ଦୁବାଇକୁ ପ୍ରଥମ ଦିନରେ ଫ୍ଲାଇଟ୍।
ଯାତ୍ରୀଙ୍କ ସହିତ ମିଶନ ଶକ୍ତି ସଦସ୍ୟ, କ୍ରୀଡ଼ାବିତ ପ୍ରମୁଖ ଯାତ୍ରା କରିଥିଲେ। ଏୟାରକ୍ରାଫ୍ଟ କ୍ରୁଙ୍କୁ ଏବଂ ମୋଟ 170 ଜଣ ଭୁବନେଶ୍ୱରରୁ ଦୁବାଇ ଯାଇଛନ୍ତି। ଯାତ୍ରୀଙ୍କୁ ଉତ୍ତରୀୟ, ଓଡ଼ିଶା ପର୍ଯ୍ୟଟନ କିଟ୍, ବ୍ୟାଗ ଏବଂ ଫୁଲଗୋଛା ସହିତ ମିଠା ମଧ୍ୟ ଦିଆଯାଇଥିଲା। ସେହିପରି ଦୁବାଇରୁ ଭୁବନେଶ୍ୱର ଆସି ପହଞ୍ଚିବା ଯାତ୍ରୀଙ୍କୁ ବିମାନ ବନ୍ଦରରେ ସ୍ୱାଗତ ଜଣାଯାଇଥିଲା। ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଏବଂ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଉପସ୍ଥିତ ମଧ୍ୟ ରହିଥିଲେ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପସ୍ଥିତିରେ ଶୁଭେଚ୍ଛା କେକ୍ ମଧ୍ୟ କଟାଯାଇଥିଲା। 41 ଡିଗ୍ରୀ ଉପରେ 16ଟି ସହରର ତାପମାତ୍ରା, ପାଣିପାଗ ବିଭାଗର ବଡ଼ ସୂଚନା। ରାଜ୍ୟରେ ପୁଣି ବଢ଼ିଲା ତାପମାତ୍ରା। 16ଟି ସହରର ତାପମାତ୍ରା 41 ଡିଗ୍ରୀ ଉପରେ ରେକର୍ଡ ହୋଇଛି। 44.4 ଡିଗ୍ରୀ ସହିତ ବଲାଙ୍ଗୀର ସବୁଠାରୁ ଉତ୍ତପ୍ତ ସହର ପାଲଟି ଯାଇଛି। ସେହିପରି 44 ଡିଗ୍ରୀ ସହିତ ଟିଟିଲାଗଡ଼ ଦ୍ୱିତୀୟ ଏବଂ ଉତ୍ତର ସହର ଉତ୍ତପ୍ତ ସହର ବେଳେ ଝାରସୁଗୁଡ଼ାରେ 43.6, ଭବାନୀପାଟଣା 43.5 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବନି ନିସ୍ତାର। ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ ଅସହ୍ୟ ଗୁଳୁଗୁଳିର ସନ୍ତୁଳି ହେବେ ରାଜ୍ୟବାସୀ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବା ତାପମାତ୍ରା ବୃଦ୍ଧି ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଅପେକ୍ଷା ପଶ୍ଚିମ ଓଡ଼ିଶାରେ ତାତି ଅସହ୍ୟ ହେବ। କାଲିଠୁ କିଛି ଜିଲ୍ଲାରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଏବଂ କିଛି ଜିଲ୍ଲାରେ 7 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଏବଂ ସୋନପୁରକୁ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେଥିପାଇଁ କାଲି ଆଠଟି ଜିଲ୍ଲାକୁ ସତର୍କ ମଧ୍ୟ ଜାରି କରାଯାଇଛି, ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। 17 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କିଛି ସ୍ଥାନରେ ତାତି 45 ଡିଗ୍ରୀ ଅତିକ୍ରମ କରିପାରେ ବୋଲି ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ସରକାର କଲେ ବଡ଼ ଘୋଷଣା, ଆଗାମୀ 100 ଦିନରେ 3500 କୋଟି ଟଙ୍କା ବାଣ୍ଟିବେ ସରକାର। ଅର୍ଥ ମନ୍ତ୍ରାଳୟ ଓ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ଦ୍ୱାରା ବ୍ୟାଙ୍କଗୁଡ଼ିକ ବିଷୟରେ ସମୟ ସମୟରେ ଅନେକ ବଡ଼ ଅପଡେଟ୍ ମଧ୍ୟ ଆସିଥାଏ। ବର୍ତ୍ତମାନ ବ୍ୟାଙ୍କଗୁଡ଼ିକରେ କୋଟି କୋଟି ଟଙ୍କା ପଡ଼ିଛି, ଯାହାକୁ କେହି ମଧ୍ୟ ନେଉନାହାନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି କି ଦେଶର ପ୍ରତ୍ୟେକ ଜିଲ୍ଲାରେ ଅନକ୍ଲେମ୍ ଟଙ୍କା ସହିତ ଶ୍ରେଷ୍ଠ 100ଟି ଆକାଉଣ୍ଟକୁ ସମାଧାନ କରିବା ପାଇଁ ବ୍ୟାଙ୍କ 100 ଦିନ ପାଇଁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ କରିବ। ଏହି ଅଭିଯାନ 2023 ଜୁନ୍ 1ରୁ ଆରମ୍ଭ ମଧ୍ୟ ହୋଇଯିବ। 10 ବର୍ଷ ଧରି ବ୍ୟାଙ୍କ ଆକାଉଣ୍ଟରେ ପଡ଼ି ରହିଥିବା ଅନାବଶ୍ୟକ ଜମିକୁ ବା ଜମାକୁ ଅନକ୍ଲେମ୍ ରାଶି କୁହାଯାଏ। ଏହିପରି ଆକାଉଣ୍ଟ ଗୁଡ଼ିକର ସମାଧାନ ପାଇଁ ସମସ୍ତ ବ୍ୟାଙ୍କ ଦେଶର ପ୍ରତ୍ୟେକ ଜିଲ୍ଲାରେ 100ଟି ଲିଡ୍ ଆକାଉଣ୍ଟ ଚିହ୍ନଟ କରିବେ। ଏହି ଅଭିଯାନ 100 ଦିନ ଧରି ଚାଲିବ। ଅନାବଶ୍ୟକ ଜମା ସମାଧାନ ପାଇଁ ଆରବିଆଇ ନିକଟରେ ଏକ କେନ୍ଦ୍ରୀୟ ପୋର୍ଟାଲ ସ୍ଥାପନ କରିବାକୁ ଘୋଷଣା ମଧ୍ୟ କରିଛି। ପବ୍ଲିକ ସେକ୍ଟର ବ୍ୟାଙ୍କଗୁଡ଼ିକ ଫେବୃଆରୀ 2023 ପର୍ଯ୍ୟନ୍ତ ପ୍ରାୟ 35,000 କୋଟି ଟଙ୍କା ବା ରିଜର୍ଭ ବ୍ୟାଙ୍କକୁ ସ୍ଥାନାନ୍ତରିତ କରିଥିଲେ। ଏହି ରାଶି ସେହି ଆକାଉଣ୍ଟରେ ଜମା କରାଯାଇଥିଲା, ଯେଉଁଥିରେ 10 ବର୍ଷ କିମ୍ବା ଅଧିକ ସମୟ ପାଇଁ କୌଣସି କାରବାର ହୋଇନଥିଲା। ଅନାବଶ୍ୟକ ରାଶି 10.24 କୋଟି ଆକାଉଣ୍ଟ ସହିତ ସମ୍ପୃକ୍ତ ମଧ୍ୟ ଥିଲା। କଲେଜ ଛାତ୍ରଛାତ୍ରୀଙ୍କ ସହିତ ଭିସିରେ ଆଲୋଚନା କଲେ 5ଟି ସଚିବ ଭିକେ ପାଣ୍ଡିଆନ। କଲେଜ ଛାତ୍ରଛାତ୍ରୀଙ୍କ ସହିତ ଭିସିର ଆଲୋଚନା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଶେରଗଡ଼ ବ୍ଲକ ପରିସରରେ ଏନେଇ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ସହିତ କଲେଜର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ 5ଟି ମାଧ୍ୟମରେ ରୂପାନ୍ତରିତ ହେବାକୁ ଥିବା ସମସ୍ତ ମହାବିଦ୍ୟାଳୟରେ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଥିଲେ 5ଟି ସଚିବ। ମହାବିଦ୍ୟାଳୟ ରୂପାନ୍ତରଣ କଲେଜକୁ ଅନୁଦାନ ଯୋଗାଇ ଦିଆଯିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି ଛାତ୍ରଛାତ୍ରୀ। ନବରଙ୍ଗପୁରରେ ଚତୁର୍ଥ ପର୍ଯ୍ୟାୟରେ ଆରମ୍ଭ ହେଲା ବାୟୁ ସ୍ୱାସ୍ଥ୍ୟ ସେବା। ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଚତୁର୍ଥ ପର୍ଯ୍ୟାୟରେ ଜିଲ୍ଲାରେ ଆରମ୍ଭ ହେଲା ବାୟୁ ସ୍ୱାସ୍ଥ୍ୟ ସେବା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ପର୍ଯ୍ୟାୟ ପଞ୍ଜୀକୃତ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଭୁବନେଶ୍ୱରରୁ ଅଭିଜ୍ଞ ଡାକ୍ତରମାନେ ଜୟପୁର ଏୟାରପୋର୍ଟରୁ ନବରଙ୍ଗପୁର ଆସି ପ୍ରାଥମିକ ଚିକିତ୍ସା ମଧ୍ୟ ଯୋଗାଇ ଦେଉଛନ୍ତି। ଟିମ୍ରେ ଅଛନ୍ତି ୟୁରୋଲୋଜିଷ୍ଟ ଏବଂ ଡାକ୍ତର ବିଶ୍ୱଜିତ ସାହୁ, ଜେନେରାଲ ସର୍ଜରୀ ଡାକ୍ତର ଜ୍ୟୋତିର୍ମୟୀ ଦାସ, ହେପାଟୋଲୋଜି ଡାକ୍ତର ଜ୍ଞାନରଞ୍ଜନ ପରିଡ଼ା, ନେଫ୍ରୋଲୋଜିଷ୍ଟ ଚିନ୍ମୟ ଦାସ ଏବଂ ରେଡିଓଲୋଜି ଡାକ୍ତର ଦିନେଶ କୁମାର ସାମଲ ଭଳି ବିଶେଷଜ୍ଞମାନେ ଅଛନ୍ତି। ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ରୋଗୀଙ୍କ ଚିକିତ୍ସା କରିବେ ଏହି ବିଶେଷଜ୍ଞମାନେ। ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରୁ ନବରଙ୍ଗପୁର ଭଳି ଆଦିବାସୀ ଅଞ୍ଚଳରେ ହାତ ପାଆନ୍ତାରେ ଉନ୍ନତି ଚିକିତ୍ସା ପାଉଛନ୍ତି ଲୋକେ। ଏଥିପାଇଁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲାରେ 10ଟି ବ୍ଲକ ଓ ଦୁଇଟି ମ୍ୟୁନିସିପାଲିଟିର 122 ଜଣ ରୋଗୀ ପଞ୍ଜୀକରଣ କରିଛନ୍ତି। ଜିଲ୍ଲାରେ ତିନିଥର ସଫଳତାର ସହିତ ବାୟୁ ସ୍ୱାସ୍ଥ୍ୟ ସେବା ଶେଷ ହେବା ପରେ ପୁଣି ଚତୁର୍ଥ ପର୍ଯ୍ୟାୟ ଆରମ୍ଭ ହୋଇଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରୋଗୀ ଓ ସ୍ୱାସ୍ଥ୍ୟ ସମ୍ପର୍କୀୟ।